ନମସ୍କାର, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂଆ ରେସିପି ଆପଣମାନଙ୍କୁ ଜଣାଇବାକୁ ଯାଉଅଛି। ଦେଖନ୍ତୁ, ଏଇଠି ସଜନା ଛୁଇଁକି ତାକୁ କଟାଯାଇଛି ଭଲ ଭାବରେ। ଆପଣ ଜାଣିଥିବେ, ରସୁଣ, ଜିରା, ସୋରିଷର ମସଲା ଦେଇକି ହୁଏ ଆମର ସଜନା ଛୁଇଁ ତରକାରୀ, ଜାଣିଛନ୍ତି, କିନ୍ତୁ ଏଟା ଭିନ୍ନ ଢଙ୍ଗରେ ହେବ। ପିଆଜ କିଛି ନିଆଯାଇଛି, ଦୁଇଟି ପିଆଜ, ରସୁଣ ଆଉ ଅଦା ନିଆଯାଇ ତାକୁ କଷିକି, ପିଆଜ, ରସୁଣ, ଅଦାର କଷିକି ଆମେ କରିବା। ଏଟା କ'ଣ କଷାଯାଇ କରାହେବ ଏଟା ସଜନା ଛୁଇଁର ତରକାରୀ। ସେଥିପାଇଁ କିଛି ସିଝା ଆଳୁ ନିଆଯାଇଛି। ଦେଖନ୍ତୁ, ଏଠି ସିଝା ଆଳୁ ନିଆଯାଇଛି। ତାକୁ ଆମେ କ'ଣ କରିବା? ପ୍ରଥମେ ପିଆଜକୁ ପକାଇବା, ଯେମିତି ତରକାରୀ ଆପଣ କରନ୍ତି, ତେଲ ପକାଇକି ତା ଭିତରେ ପିଆଜ ପକାଇବା। ପିଆଜ ଚାଲନ୍ତୁ କରିବା, ମୁଁ କହିଦେଲେ କିଛି ହେବନି, କରିକି ଦେଖେଇବି। ତା ସହିତ ଦେଖନ୍ତୁ, କଖାରୁର ପାଣି କଖାରୁ ଯେଉଁ ଅଛି, ପାଣି କଖାରୁର ଆମେ ତରକାରୀ କରୁଛନ୍ତି। ତେଣୁ ପାଣି କଖାରୁକୁ ଆମେ କ'ଣ କରିଛି, ତେଲରେ ଆଗେ ତାକୁ ପକାଇ ଦେଇ ଟିକେ ସନ୍ତୁଳି ଦେଲି ପାଣି କଖାରୁକୁ। ସେଥିରେ ରସୁଣ, ଜିରା, ସୋରିଷ, ଲଙ୍କା ଦେଇକି ତାକୁ ବାଟି ସେଥିରେ ମସଲା ଦିଆହେଲା। ସେ ସିଝିଲା ପରେ ଭଲ ଭାବରେ ମସଲାଟି, ତାପରେ ଆମେ ତାକୁ କାଢ଼ିବା। ତା ଦେହରେ ଟିକେ ବଡ଼ି ମଧ୍ୟ ଆପଣ ପକାଇ ପାରିବେ। ଲାଷ୍ଟକୁ ବଡ଼ି ଚୁନ ଚୁନ କରିକି ପକାଇ ପାରିବା, ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ଘରେ ତିଆରି କରିକି ଖାଇପାରିବେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ଟିକେ ଡାଲି ବସିଛି ତ ସେଥିପାଇଁ ଟିକେ ସମୟ ଲାଗିବ। ସେଟା କାଢ଼ି ସାରିଲା ପରେ ମୁଁ ତାକୁ ଆପଣମାନଙ୍କୁ ଦେଖେଇବି ଯେ କିପରି ଭାବରେ ଆମେ ସଜନା ଛୁଇଁର ତରକାରୀ ଆମେ କରିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ, ତିନି ଜଣ ଯାକ ଫ୍ରେଣ୍ଡସ୍, ମାମାଲି ଆଉ ଲିଚି, ମଝିରେ ମିଷ୍ଟି ଅଛନ୍ତି। ସେ ବର୍ତ୍ତମାନ ଏକ ଗୀତ ବୋଲିବେ। ଷ୍ଟାର୍ଟ କର।
अयिगिरि नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति लेखिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते सुरवरवर्षिणि दुर्धरदर्शि दुर्मुख
ମିଷ୍ଟି ନାଚି ଯାଉଛି।
सरते त्रिभुवनमोषिणि शङ्कर कोसिनि किल्बिषमोसिनि कोसरते तनुजनिरोसिनि तिथिसुतरोसिनि दुर्मदशोषिनि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। Thank you. Thank you.
ହେଲା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ପିଆଜଟା ଆମେ ଛାଡ଼ିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ଆମେ ଟିକେ କାଶ୍ମୀର ଚିଲି ପକାଇଦେବା, କଲର୍ ଟିକେ ଠିକ୍ଠାକ୍ ଆସିବ। ପିଆଜ, ଅଦା, ରସୁଣ ଆଉ ଜିରାର ପକାଇକି ତାକୁ ବଟାଯାଇଛି। ତାପରେ ଆମେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ମୁଁ ଟିକେ କାଶ୍ମୀର ଚିଲି, ଭାରତ କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇ ଦେଇଛି, କାହିଁକିନା ଭଲ କଲର୍ ଆସିବ ତରକାରୀର। ଚାଲନ୍ତୁ, ଆମେ ମସଲାକୁ, ହେଇଗଲାଣି ପିଆଜଟା, ତ ମସଲାକୁ ଆମେ ପକାଇଦେବା। ବର୍ତ୍ତମାନ ଆମେ କଟା ଯାଇଥିବା ବିଲାତିକୁ ସେଥିରେ ପକାଇଦେବା ଏବେ। ଟିକେ କଷି ହେଲା ପରେ ତାପରେ ଆମେ ସିଝା ଆଳୁକୁ ଟିକେ କାଟିକି ତା ଦେହରେ ପକାଇକି ଆମେ କଷିବା। ଟିକେ ଟିକେ କଷି ହେଇସାରିଲା ପରେ, ବିଲାତିଟା ମେଲ୍ଟ ହେଲା ପରେ, ତାପରେ ଆମେ ଆଳୁ ଯେଉଁ କଟା ଯାଇଥିବା ଆଳୁକୁ ପକାଇକି ସେଥିରେ କଷିବା ଆଉ ଟିକେ, ଯେମିତିକି ମସଲାଟା ଆଳୁ ଭିତରକୁ ଯିବ। ଦେଖନ୍ତୁ, ବିଲାତି ମେଲ୍ଟ ହେଲା ପରେ ସେଥିରେ କଟା ଆଳୁକୁ ମୁଁ ପକାଇ ଦେଇଛି। କଟା ଆଳୁ ପକାଇ ଦେଇ ସେଥିରେ ସେ ମସଲାଟା କଷି ହେଇ ଆସିଲେ ଆମେ ତାପରେ ସେଥିରେ ଛୁଇଁ ଅଳ୍ପ ଟିକେ ସିଝା ଯାଇଛି, ଛୁଇଁ ସିଝା ହେବ, ଛୁଇଁ ଦରଦର ସିଝା ହୋଇଥିବ। ତାପରେ ଆମେ ସେ ଛୁଇଁକି ଏଥିରେ ପକାଇଦେବା। ପାଣି ଟିକେ ପକାଇ ସାରି ଗରମ ପାଣି ଫୁଟି ଆସିଲେ ସେ ଛୁଇଁକି ପକାଇଦେବା। ତାପରେ ଛୁଇଁ ଫୁଟିଗଲେ ତରକାରୀ ହେଇଯିବ।
ଦେଖନ୍ତୁ, କଷି ହେଲା ପରେ ଆଳୁଟି, ତାପରେ ମୁଁ ଗରମ ପାଣି ଦେଇଦେଇଛି ସେଥିରେ। ଆଉ ଟିକେ ଫୁଟି ଆସିଲେ, ଅଳ୍ପ ଟିକେ ଦରଦର ସିଝା ହେଇଛି, ଅଳ୍ପ ଟିକେ ସିଝି ଆସିଛି, ଏ ଛୁଇଁକି ନେଇ ଆମେ ସେଥିରେ ପକାଇଦେବା। ତାପରେ ସେ ତରକାରୀଟା ଫୁଟିଗଲେ ତାପରେ ଦେଖିବେ, ତା'ର ଧନିଆ ପତ୍ର ଯଦି ଥିବ ଆପଣ ପକାଇଦେବେ, ତାର ବି ସୁଗନ୍ଧ ବଢ଼ିଆ, ବହୁତ ବଢ଼ିଆ ଲାଗେ ତା ବାସ୍ନାଟା ଖାଇଲେ। ଆଉ ସେଥିପାଇଁ ଧନିଆ ପତ୍ର ଟିକେ ବିଞ୍ଚି ଦେଇ ଗରମ ଗରମ ଭାତରେ ଆପଣ ପରସି ଦେବେ ସମସ୍ତଙ୍କୁ। Thank you. ଚାଲନ୍ତୁ ପକାଇବା ସେଥିରେ ଆମେ ଛୁଇଁକୁ। ଟିକେ ଫୁଟି ଆସୁ ଆଉ ଟିକେ, ତାପରେ ପକାଇଦେବା। ଛୁଇଁ ଗୁଡ଼ାକ ମୁଁ ପକାଇ ଦେଇଛି ସେଥିରେ। ସେ ଟିକେ ଫୁଟିଗଲେ କମେଇଦେବା ଆମେ। ସେ ଟିକେ ଫୁଟିଯାଉ ଭଲସେ, ଫୁଟିଗଲେ ପୁରା ସିଝିଯିବ। ତାପରେ ଆପଣ ତାକୁ ଗରମ ଗରମ ସମସ୍ତଙ୍କୁ ପରସି ଦେବେ। ସେଥିରେ ଧନିଆ ପତ୍ର ବିଞ୍ଚି ଦେଇ ସମସ୍ତଙ୍କୁ ପରସି ଦେବେ। ଧନ୍ୟବାଦ। ଆପଣଙ୍କୁ ଛୁଇଁ ଆଳୁ ତରକାରୀର ରେସିପିଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସ୍ମିତା ବ୍ଲଗ୍କୁ। ଆଶୀର୍ବାଦ କରନ୍ତୁ ମୋତେ ଆଗକୁ ଆଗକୁ ଏମିତି ଭିଡ଼ିଓ କରିବା ପାଇଁ। ରହିଲି, ନମସ୍କାର। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ।